ଉଜାପିତ ହେଲା ଭୁବନ ବୁଦ୍ଧେଶ୍ୱର ମହୋତ୍ସବ। ମହୋତ୍ସବକୁ ଉଚ୍ଚ ପ୍ରଶଂସା କଲେ ସାଂସଦ ଓ ମନ୍ତ୍ରୀ। ରାଜ୍ୟ ମହୋତ୍ସବର ମାନ୍ୟତା ପାଇଁ ଯୋଗ୍ୟ। ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତି ହେଲେ ସମ୍ମାନିତ। 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠ ଭୁବନର ପ୍ରସିଦ୍ଧ ଶୈବପୀଠ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଭୁବନ ବୁଦ୍ଧେଶ୍ୱର ମହୋତ୍ସବର ତୃତୀୟ ସନ୍ଧ୍ୟାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନ ବିକାଶିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ତଥା ମହୋତ୍ସବ କମିଟିର ସମ୍ପାଦକ ଶୁଭେନ୍ଦୁ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଢେଙ୍କାନାଳର ମାନ୍ୟବର ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୁବନ ମାଟିର କଳା, ସଂସ୍କୃତି, ଗଡ଼ଜାତ ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ରାଜ୍ୟ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଥିଲେ ଯେ ଭୁବନ ବୁଦ୍ଧେଶ୍ୱର ମହୋତ୍ସବ ଏକ ରାଜ୍ୟସ୍ତରୀୟ ସାଂସ୍କୃତିକ ମହୋତ୍ସବର ମାନ୍ୟତା ପାଇବାକୁ ଯୋଗ୍ୟ। ମୁଖ୍ୟ ବକ୍ତା ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଜ୍ଞାନରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ତହସିଲଦାର ସିରିଏଲ ଶୁଭ୍ର ପଟେଲ, ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର କଲ୍ୟାଣ ସୌରଭ ଦାସ, ଭୁବନ ବିକାଶିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅପୂର୍ବ ରଞ୍ଜନ ଆୟତ ନିଜ ନିଜ ବକ୍ତବ୍ୟରେ ମହୋତ୍ସବ ଭାଇଚାରା ଅତୁଟ ରଖିବାରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନ ଅଞ୍ଚଳର କର୍ତ୍ତବ୍ୟରତ ସିପାହୀ ମାନସ ବାରିକ, ଅରବିନ୍ଦ ସାହୁଙ୍କୁ ସେମାନଙ୍କ ସାହସିକତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ରଣଜିତ ଟ୍ରଫିର ଖେଳାଳି ବାଲିପୁର ଗ୍ରାମର ଦୀପକ ବେହେରା, ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁଙ୍କୁ ମଧ୍ୟ ସେମାନଙ୍କ କୃତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ପ୍ରଜ୍ଞାନ, ଅଭିନେତ୍ରୀ ଅର୍ଚିତା ମନୋରଞ୍ଜନ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ସଭ୍ୟ ଜିତେନ୍ଦ୍ର ଦାସ, ଦିଲ୍ଲୀପ କୁମାର ଦାସ, ଦୁଷ୍ମନ୍ତ ପୃଷ୍ଟି, ନିରଞ୍ଜନ ପୃଷ୍ଟି, ସୁଶାନ୍ତ ପୃଷ୍ଟି, ସତ୍ୟବାଦୀ ସେନାପତି, ପ୍ରେମାନନ୍ଦ ପାଣିଗ୍ରାହୀ, ବସନ୍ତ କୁମାର ଦାସ, କୁଞ୍ଜ ବିହାରୀ ଚିନେରା, ସମୀର ସାହୁ ପ୍ରମୁଖ ମହୋତ୍ସବରେ ସକ୍ରିୟ ସହଯୋଗ କରିଥିଲେ।
ଟିକେ ପାଦ ହାତ ବି ହଲେଇ ପାରିବେ? Yes, like that, like that. କେମିତି କେମିତି ୱେଭ୍ କରୁଥିଲେ?
ଆଜି ଥିଲା ଆମ ଭୁବନର ବୁଦ୍ଧେଶ୍ୱର ମହୋତ୍ସବର ଷଷ୍ଠ ସନ୍ଧ୍ୟା। ତ ଆଜିର ସନ୍ଧ୍ୟାରେ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଏବଂ ଆମର ଏସପି ଥିଲେ, ସିଡିଓ, ଜିଲ୍ଲା ପରିଷଦ ଥିଲେ, ବିଡିଓ, ତହସିଲଦାର ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ପିଆରଆଇ ମେମ୍ବର ମାନେ ଥିଲେ ଏବଂ ବହୁତ ଜନସମାଗମ ଆଜି ଏଠାରେ ଦେଖିବାକୁ ମିଳିଥିଲା। ଏବଂ ସବୁଠାରୁ ବଡ ଖୁସିର ବିଷୟ ଏଇକି ଯେ ଏହା ପ୍ରଥମ ବର୍ଷ ହେଇ ଲୋକମାନେ ଆଜି ଏହାକୁ ଏତେ ମାତ୍ରାରେ ଉପଭୋଗ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି, ପିଲାମାନେ ଦୋଳିର ମଜା ନଉଛନ୍ତି। ତ ଗୋଟେ କଥା କହିବି କି ଯଦି ଏମିତି ସମସ୍ତଙ୍କ ମନରେ ସ୍ନେହ, ଶ୍ରଦ୍ଧା ଏବଂ ସୌହାର୍ଦ୍ଦ୍ୟ ରହିବ, ତ ଆଗାମୀ ବର୍ଷ ପାଇଁ ଏହା ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହବ ଏବଂ ଲୋକମାନଙ୍କ ମନକୁ ଆହୁରି ଆଦୃତ କରିବ। ଧନ୍ୟବାଦ।
ପ୍ରତୀକ୍ଷା ଅପେକ୍ଷାରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କ ମନ ଯେ ଜିତିଛନ୍ତି। ମୁଁ ଭାବେ ଯେମିତି ଭାତ ସହିତ ଡାଲମା ହବା ନିହାତି ଆବଶ୍ୟକ, है ନା? ଇଡଲି ସହିତ ସମ୍ବର ହବା ନିହାତି ଆବଶ୍ୟକ।
ଆଗ୍ରହ ଅଛି।
ବରା ସହିତ ଘୁଗୁନି ହବା ନିହାତି ଆବଶ୍ୟକ। ଯଦି ଢେଙ୍କାନାଳ ବରା ହେଲେ ଘୁଗୁନି ନହେଲେ ଚଳିବ, କିନ୍ତୁ ଏଇ କମ୍ବିନେସନ ସବୁବେଳେ ନିହାତି ଆବଶ୍ୟକ। ସେମିତି ବର୍ତ୍ତମାନ ସମୟରେ କମେଡି ଦୁନିଆରେ ପ୍ରଜ୍ଞା ସହିତ ଶଙ୍କର ମଞ୍ଚ ଉପରେ ଦେଖିବା ପାଇଁ କିଏ କିଏ ପ୍ରସ୍ତୁତ?
ଭୁବନ ପାଇଁ ମହୋତ୍ସବ ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
Performance right now.
ଇଏ ତ ବଡ଼ ଗାଁ, ବଡ଼ ନାଁ କରିଛି। ଆଉ କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ପ୍ରଥମ ବର୍ଷରେ ଏତେ ଭଲ ହବ ମୋର ବିଶ୍ୱାସ ନଥିଲା। ମୁଁ 2002ରେ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିଥିଲି, କିନ୍ତୁ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରି 2023ରେ ଏଡ଼େ ବଡ଼ ସୁନ୍ଦର ବୁଦ୍ଧେଶ୍ୱର ମହୋତ୍ସବ ହବ ମୋର କଳ୍ପନା ନଥିଲା। ସମସ୍ତଙ୍କର ସହଯୋଗରେ ଏଇଟା ସାର୍ଥକ ହେଇଛି ବୋଲି ମୋର ଅନୁମାନ।
ଗୋଟିଏ ଥର ପଚାରିବି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, କାମାକ୍ଷାନଗର ବନପ୍ରିୟା ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।